ଗ୍ରାମାଞ୍ଚଳ ବିକାଶ ପରିଷଦ ଆନୁକୂଲ୍ୟରେ ଏକ ସଂକୀର୍ତ୍ତନ ସମାରୋହ ଅନୁଷ୍ଠିତ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ଆଜି ଓଡ଼ିଶାର ସଂସ୍କୃତି ପରମ୍ପରାକୁ ଯୁବପିଢ଼ିଙ୍କ ପାଖରେ ଉଜ୍ଜୀବିତ କରିବା ପାଇଁ ଗ୍ରାମାଞ୍ଚଳ ବିକାଶ ପରିଷଦ ଆନୁକୂଲ୍ୟରେ ଏକ ସଂକୀର୍ତ୍ତନ ସମାରୋହ ନିଆଳି ବ୍ଲକର ପୁଇଚନ୍ଦା ଗ୍ରାମର ଶ୍ରୀ ଶଙ୍କରେଶ୍ୱର୍ ମହାଦେବ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହର ପୁରସ୍କାର ବିତରଣ ସଭାରେ ସଂକୀର୍ତ୍ତନ କଳାକାର ଉନ୍ନୟନ ପରିଷଦର ରାଜ୍ୟ ଆବାହକ ଶ୍ରୀ ଅଜୟ କୁମାର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସଂକୀର୍ତ୍ତନ କଳାର ବିକାଶ ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ସଂକୀର୍ତ୍ତନ ସଂଘର ଜିଲ୍ଲା କୋଷାଧ୍ୟକ୍ଷ ପ୍ରଦୀପ୍ତ କୁମାର ସାହୁ, ଜିଲ୍ଲା କଳା ସଂସ୍କୃତି ସଂଘ କଟକର ଉପସଭାପତି ଜ୍ଞାନ କାନୁନଗୋ, ସଂକୀର୍ତ୍ତନ ସଂଘର ରାଜ୍ୟ ସମ୍ପାଦକ ସୁରେଶ ଚନ୍ଦ୍ର ପ୍ରଧାନ, ନିଆଳି ବ୍ଲକ ସଂକୀର୍ତ୍ତନ ସଂଘର ସଭାପତି ପଦ୍ମଚରଣ ଲେଙ୍କା, ବିଶିଷ୍ଟ ସଂକୀର୍ତ୍ତନ ଗୁରୁ ଅଭିରାମ ବାରିକ, ଗୋରାଚାନ୍ଦ ସ୍ୱାଇଁ ପ୍ରଭୃତି ବକ୍ତବ୍ୟ ପ୍ରଦାନ କରିଥିଲେ। ଆଗାମୀ ଦିନରେ ସଂକୀର୍ତ୍ତନ କଳାକାର ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ ବୋଲି ସଭାପତି ବିପିନ ବେହେରା ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁବାସ ବସ୍ତିଆ, ଆରତ ତ୍ରାଣ ସ୍ୱାଇଁ, ଲୋଚନ ବସ୍ତିଆ ପ୍ରଭୃତି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ନିଆଳିରୁ ଦ୍ୱିଜବର ମହାପାତ୍ରଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।
ମୋ ଘର ଆଜ୍ଞା ଆଠଗଡ଼। ମୁଁ ନିଖିଳ ଉତ୍କଳ ସଂକୀର୍ତ୍ତନ, ଆମର ଯେଉଁ ସଂକୀର୍ତ୍ତନ କଳାକାର ଉନ୍ନୟନ ପରିଷଦର ରାଜ୍ୟସ୍ତରୀୟ ଆବାହକରେ ଅଛି ଏବଂ ମୁଁ ନିଜ ଘର ମୁଁ ଆଠଗଡ଼ର ସଂକୀର୍ତ୍ତନ ମହାସଂଘର ମୁଁ ସଭାପତି ଅଛି। ମୁଁ ଜଣେ ସାଧାରଣ ସଂକୀର୍ତ୍ତନ କଳାକାର, ସଂକୀର୍ତ୍ତନ ଗାଏ ମଧ୍ୟ। ଏହା ହିଁ ମୋର ପରିଚୟ।
ଆଜି ଯେଉଁ କାର୍ଯ୍ୟକ୍ରମ ସଂକୀର୍ତ୍ତନ ସମାରୋହ ହେଇଥିଲା, ଏଇଟା ଆପଣ ଅଭିମତ
ଅଭିମତ ହେଉଛି, ଇଏ ଏକ ଲୁପ୍ତପ୍ରାୟ କଳା ହେଇଥିଲା। ଏବେ ସରକାରଙ୍କର ପ୍ରଚେଷ୍ଟା ଫଳରେ ପୁନର୍ଜୀବନ ପାଇବାକୁ କହିଛି ବୋଲି କହିଲେ ଅତ୍ୟୁକ୍ତି ହେବନି। ବର୍ତ୍ତମାନ ଗ୍ରାମାଞ୍ଚଳରେ ତଥା ସାରା ଓଡ଼ିଶାରେ ଏ ହେଉଛି ଓଡ଼ିଶାର ଏକ ଅନନ୍ୟ କଳା, ଯେଉଁ କଳା ସାଧାରଣ ବର୍ଗର ଲୋକମାନଙ୍କ ଭିତରେ ଥିଲା ଲୁକାୟିତ ପ୍ରତିଭା। ଗୋଟେ ସୁନ୍ଦର ଭାବର ପ୍ରତିଭା, ଭଗବାନଙ୍କର ସିଧାସଳଖ ଦାନ। ଏହାକୁ ପୁଣି ଲୋକାଭିମୁଖୀ କରିବା ପାଇଁ ତଥା ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଏହାର ଅନବଦ୍ୟ ଚେଷ୍ଟା ଜାରି ରହିଛି। ଯେଉଁ ସଂକୀର୍ତ୍ତନ କଳାକାର ଉନ୍ନୟନ ପରିଷଦ, ଏହା ଜରିଆରେ ସରକାରଙ୍କ ନିକଟରେ ଆମର ସମସ୍ତ ଦାବି ଏବଂ ସମସ୍ତ ଦୁଃଖକୁ ଉପସ୍ଥାପନ କରି ଏ କଳାକୁ ଆଗକୁ କେମିତି ଯିବ, ଏଥିପାଇଁ କିଛି ବ୍ୟକ୍ତିତ୍ୱମାନଙ୍କର ଯେଉଁ ଅହରହ ସଂଗ୍ରାମ ଚାଲିଛି, ତା ଭିତରେ ଆମ କଟକ ଜିଲ୍ଲାର କଣ୍ଟାପଡ଼ା ଅଧିବାସୀ ଜ୍ଞାନ କାନୁନଗୋ ମୁଖ୍ୟତଃ ଭାବରେ ପ୍ରଚେଷ୍ଟାରତ। ଆମେ ସେ ଅନୁକ୍ରମେ ଆଠଗଡ଼ କଟକ ସଦରରୁ କିଛି ବନ୍ଧୁ ଆସିଥିଲୁ। ଗୋଟେ ସୁନ୍ଦର ପ୍ରଚେଷ୍ଟା ଏଠି ହେଇଛି ପୁଇଚାନ୍ଦା ଗ୍ରାମବାସୀମାନଙ୍କ ତରଫରୁ। ମୁଁ ଧନ୍ୟବାଦ ଦେବି ନିଆଳି ଆମର ଯେଉଁ ସଂଗଠନର ଶାଖା କାର୍ଯ୍ୟକର୍ତ୍ତା କର୍ତ୍ତାମାନେ ଆଜି ନିଷ୍ଠାର ସହ ଯେଉଁ କାମ କରିଛନ୍ତି। ଆଗାମୀ ଦିନରେ ଏହାକୁ ବ୍ୟାପକ କରାଯିବ ଏବଂ ସଂସ୍କୃତି ବିଭାଗ ଜରିଆରେ ଏହାକୁ ଆହୁରି ଉତ୍ତରୋତ୍ତର ଉନ୍ନତି ଏହାର କରାଯାଇ ଯୁବପିଢ଼ିକି ଆକର୍ଷିତ କରିବା ପାଇଁ ସମସ୍ତ ମାର୍ଗ ସୃଷ୍ଟି କରାଯାଇ ନିଶ୍ଚିତ ଏହାକୁ ସଫଳ କରାଯିବ। ଏହା ହିଁ ଏଇଟା ଗୋଟେ କାମନା।
ପରିଚୟ ଦେବେ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ପ୍ରଦୀପ୍ତ କୁମାର ସାହୁ। ନିଖିଳ ଉତ୍କଳ ସଂକୀର୍ତ୍ତନ ମହାସଂଘର କ୍ୟାସିୟର ଅଛି ଏବଂ ଅଖିଳ ଭାରତୀୟ ସନ୍ଥ ସମିତିର ସଂଯୋଜକ ମଧ୍ୟ ଅଛି। ମୋର ବିଶେଷ କିଛି କହିବାର ନାହିଁ, କିନ୍ତୁ ଆଜି ଯେଉଁ ଗ୍ରାମାଞ୍ଚଳର ବିକାଶ ପରିଷଦ ଯେଉଁ ସଂକୀର୍ତ୍ତନ ମହାସଂଘ ଆଜି ଆୟୋଜନ କରାହେଇଛି, ସେଥିପାଇଁ ମୁଁ ଧନ୍ୟବାଦ ଦୁଇ ଜଣଙ୍କୁ ଦେବି। ଜଣେ ହେଉଛନ୍ତି ଜ୍ଞାନ କାନୁନଗୋ, ଆଉ ଜଣେ ହେଉଛନ୍ତି ବିପିନ କୁମାର ବେହେରା। ସେ ଦୁଇ ଜଣଙ୍କୁ ଈଶ୍ୱର ସଦ୍ବୁଦ୍ଧି ତ ଦେଇଛନ୍ତି ଯାହା ଆଜି ଜଣାପଡ଼ୁଛି, କିନ୍ତୁ ଈଶ୍ୱର ତାଙ୍କୁ ବୁଦ୍ଧି ଦିଅନ୍ତୁ, ଆହୁରି ଆଗକୁ ଏ ସଂସ୍ଥାକୁ ନିଅନ୍ତୁ, ସାରା ଓଡ଼ିଶା ନୁହଁ ସାରା ଭାରତରେ ଏହାକୁ ପରିଚିତ କରାନ୍ତୁ। ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ।
ପ୍ରିୟ କାନୁନଗୋ, ଉପସଭାପତି, ଜିଲ୍ଲା କଳା ସଂସ୍କୃତି ସଂଘ, କଟକ। ଗ୍ରାମାଞ୍ଚଳ ବିକାଶ ପରିଷଦର ସହଯୋଗରେ ସଂକୀର୍ତ୍ତନ କଳାର ଉନ୍ନତି ଏବଂ ବିକାଶ ପାଇଁ ଆଜି ସଂକୀର୍ତ୍ତନ କଳାକାରମାନଙ୍କର ଭିତରେ ଗୋଟେ ପ୍ରତିଯୋଗିତାମୂଳକ ସଂକୀର୍ତ୍ତନ ସମାରୋହ ଅନୁଷ୍ଠିତ ହୋଇଥିଲା ନିଆଳି ବ୍ଲକର ପୁଇଚନ୍ଦାର ଶଙ୍କରେଶ୍ୱର ମହାଦେବ ମନ୍ଦିରରେ। କିପରି ଓଡ଼ିଆ ଭାଷା ସାହିତ୍ୟର ସୁରକ୍ଷା ହେବ, ସଂକୀର୍ତ୍ତନ କଳା ମାଧ୍ୟମରେ କେମିତି ଓଡ଼ିଆ ସାହିତ୍ୟର ବିକାଶ ହେବ, ସେ ଦିଗରେ ସଂକୀର୍ତ୍ତନ କଳାକାରମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଗଲା ଏବଂ ସଂକୀର୍ତ୍ତନ କଳାକାରମାନେ ଯୋଗଦାନ କରିଥିଲେ। ଆଗାମୀ ଦିନରେ ଏହାକୁ ବ୍ୟାପକ କରାଯିବ ଏବଂ ଜିଲ୍ଲା ସ୍ତରରେ ଏକ ସମାବେଶ କରାଯିବ ଏବଂ ପ୍ରଶିକ୍ଷଣ ପ୍ରଦାନ କରାଯାଇ ସଂକୀର୍ତ୍ତନ କଳାର ଉନ୍ନତି ଏବଂ ବିକାଶ ପାଇଁ ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନ କରାଯିବ।
ଅଞ୍ଚଳ ବିକାଶ ପରିଷଦର ସଭାପତି।
ଆଜି ଯେଉଁ ଗ୍ରାମାଞ୍ଚଳ ବିକାଶ
ଗ୍ରାମାଞ୍ଚଳ ବିକାଶ ପରିଷଦ ଦୀର୍ଘ 10 ବର୍ଷ ହେବ ବିଭିନ୍ନ ଗାଁ ପୁରପଲ୍ଲୀରେ ସଂକୀର୍ତ୍ତନ ମଣ୍ଡଳୀକୁ ନେଇ ବିଭିନ୍ନ ସ୍ଥାନରେ ସମାରୋହ କାର୍ଯ୍ୟକ୍ରମ ଆୟୋଜନ କରୁଛି। ତାର କାରଣ ହେଉଛି ଯେ ସଂକୀର୍ତ୍ତନ ବର୍ତ୍ତମାନ ଗ୍ରାମରୁ ଲୁପ୍ତ ହେବାକୁ ବସିଛି। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ଆଗକୁ ନେବା ପାଇଁ ସଂକୀର୍ତ୍ତନ ଏକ ମାଧ୍ୟମ ଏବଂ ସଂକୀର୍ତ୍ତନ ଭାବ ଓ ସମୂହ ଭାବକୁ ନେଇ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବା ପାଇଁ ଏହା ଏକ ନିଶ୍ଚିତ ଭାବରେ ମାଧ୍ୟମ ବୋଲିକି ଆମେ ମନେ କରୁଛୁ। ତେଣୁ ସାରା ଅଞ୍ଚଳରେ ସଂକୀର୍ତ୍ତନର ପ୍ରଭାବ ପ୍ରଚାର କେମିତି ରହିବ, ଗ୍ରାମାଞ୍ଚଳ ବିକାଶ ପରିଷଦ ତାର ପ୍ରୟାସ ପ୍ରଚେଷ୍ଟା ଆରମ୍ଭ କରିଛି।
ଆଗାମୀ ଦିନରେ ଜିଲ୍ଲା ସ୍ତରରେ କ'ଣ କ'ଣ ସବୁ?
ଆଗାମୀ ଦିନରେ ଆମେ ଆସନ୍ତା ନଭେମ୍ବର 15 ତାରିଖକୁ ଜିଲ୍ଲା ସ୍ତରରେ ସଂକୀର୍ତ୍ତନ ମଣ୍ଡଳୀମାନଙ୍କୁ ନେଇକି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ରଖିଛୁ, ସମାରୋହ କରିବୁ ଏବଂ ସଂକୀର୍ତ୍ତନ ସହିତ ପାଲା ଏବଂ ଯେକୌଣସି ଓଡ଼ିଆ ଭାଷା ସଂସ୍କୃତିକୁ ନେଇକି ଯେଉଁ କଳା, ସେ କଳାର ବିକାଶ ପାଇଁକି ଆମେ ଗ୍ରାମାଞ୍ଚଳ ବିକାଶ ପରିଷଦ ତରଫରୁ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ରଖିଛୁ।